ହ୍ୟାଲୋ ଷ୍ଟୁଡେଣ୍ଟ, ଫେର୍ ଥରେ ସ୍ୱାଗତ କରୁଛେଁ ତୁମର ମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8କେ। ଆଜକା ଆମେ ଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟର ଅନୁଶୀଳନୀ 4Dଟା କର୍ମା। 4C ଜାଗା ଆମେ ସାରି ସାରିଲାନ ପିଲେ, ଯଦି ତୁମେ ନାଇଁ ଦେଖବାର୍ ତାହେଲେ ଦେଖିଦେବ। ଆଜକା ଆମେ 4D ଅନୁଶୀଳନୀ କର୍ମା। ତ ଇନ ଯେନ୍ 4D ଅନୁଶୀଳନୀ ଅଛେ, ଇ ଯେନ୍ ଚାରିଟା ନମ୍ବର ଦେଇଛେ ରେ ପିଲେ, 4 ନମ୍ବରଟା ସମକୋଣୀ ତ୍ରିଭୁଜ ଅଙ୍କନ କରବାର୍ ଲାଗି କୁହାଯାଇଛି। ହେଲା, 1 ନମ୍ବର କାଣା କହିছে ଦେଖ, ABC ସମକୋଣୀ ତ୍ରିଭୁଜ ଅଙ୍କନ କର ଯହିଁରେ AC କର୍ଣ୍ଣର ଦୈର୍ଘ୍ୟ 5 centimetre, BC is equal to 3 centimetre। ତ୍ରିଭୁଜଟି ଅଙ୍କନ କରି ABର ଦୈର୍ଘ୍ୟ ମାପ ବୋଲି କହିଛି। ତ ଚାଲ ଖାତା ମାଧ୍ୟମରେ କର୍ମା। ପହଲା ରଫ୍ ଚିତ୍ର କାଟିଦେମା ରେ ପିଲେ, ସମକୋଣୀ ତ୍ରିଭୁଜ ଏ। ତ ସବୁବେଲେ ଆମେ କାଁ କର୍ମା, 90 ଡିଗ୍ରୀ ବାଲା ଗୋଟିଏ କୋଣ ବାଲା ଗୋଟିଏ ତ୍ରିଭୁଜଟେ ସବୁବେଲେ କାଟିଦେମା। ତ ଏଇନା କହିଛେ ସମକୋଣୀ ତ୍ରିଭୁଜରେ ଯହିଁରେ କର୍ଣ୍ଣ AC, ମାନେ ACଟା ହଉଛେ କର୍ଣ୍ଣ। ତ ବି କୋଣ 90 ଡିଗ୍ରୀ ହେନ୍ତା ବୋଲେ ରେ ପିଲେ, ବି କୋଣଟା 90 ଡିଗ୍ରୀ ଏ। AC corner ଦୈର୍ଘ୍ୟ 5 ସେଣ୍ଟିମିଟର, ତ ଏଇଟା ହେଲା 5 ସେଣ୍ଟିମିଟର। ଆଉ BC ଦେଇଛେ 3 ସେଣ୍ଟିମିଟର, ଇ ତଲେ ହଉଛେ 3 ସେଣ୍ଟିମିଟର। ତ ଏଇଟା ଆମେ ଅଙ୍କନ କର୍ମା ରେ ପିଲେ। ତ ପହଲା କାଣା କର୍ମା, ଆମେ BC ନେଇଯିମା 3 ସେଣ୍ଟିମିଟର, ଛୋଟ ଚିତ୍ରଟେ ହେବାରେ ପିଲେ, ଏଇଟା ଗାରଟେ ନେଇଯିବ। ତାପରେ ରାଉଣ୍ଡର ମାଧ୍ୟମରେ 3 ସେଣ୍ଟିମିଟର ଛେଦ କରିନେବ। 3 ସେଣ୍ଟିମିଟର ଏତ୍କି ହେଲା ରେ ପିଲେ। ଦେଖ ଏଇଟା ଇନ ନେଇଯିମା ଆଉ 3 ସେଣ୍ଟିମିଟର ଇନ ଛେଦ କରିନେବ। ହେଲା, ଯେ ଯେନ ଛେଦ କଲା ଇନ ବି ନା ଦେଇଦେମା, ଇନ ଦେଇଦେମା ସି ନା। ବି ନ କେତେ ଡିଗ୍ରୀ କାଟବ ବୋଲଛେ ପିଲେ? 90 ଡିଗ୍ରୀ। ତ ବି ନ ଆମେ 90 ଡିଗ୍ରୀ କାଟିନେବ ବର୍ତ୍ତମାନ। ଚାପ ନେଇଗଲା। ତାପରେ ଇନ ନେମା ଗୋଟେ ଚାପ ନେଲା, ଏଇଟା 60 ଡିଗ୍ରୀ ଏ। ତାପରେ ଆଉ ଗୋଟେ ଚାପ ନେମା ବୋଲେ 120 ଡିଗ୍ରୀ ହେବାରେ ପିଲେ। 120 ଡିଗ୍ରୀ ଲାଗି ଉପରେ ବି ଚାପ ନେଇଯିବ, ସରି 90 ଡିଗ୍ରୀ ଲାଗି ଉପରେ ବି ଚାପ ନେଇଯିମା। ତାପରେ 120 ଡିଗ୍ରୀ ନ ବି ଉପରେ ଚାପ ନେଇକରି ଛେଦ କରିଦେମା, ଯେନ୍ଟାକି ଆମର 90 ଡିଗ୍ରୀ ବାହାରିଗଲା। ବର୍ତ୍ତମାନ କାଣା କର୍ମା, ଇ ଛେଦ କରବାର ଜାଗାକେ ଆର୍ ଇ ଜାଗା ବି ଜାଗାକେ ଆମେ ଜଏନ୍ କରିଦେମା, ଯେନ୍ଟାକି ବର୍ତ୍ତମାନ 90 ଡିଗ୍ରୀ ଆମର ହେଇଗଲା। ହେଲା ପିଲେ। ତାପରେ ଏ ରୁ ସି, ଆମେ ଏ ବିନ୍ଦୁ ନ କେନ୍ତା ପାଇମା ଯେ ଆମର ସି ଠାନୁ ଏ ର ଦୂରତା ହେଲା 5 ସେଣ୍ଟିମିଟର। ତ ଆମେ 5 ସେଣ୍ଟିମିଟର ନାପି କରି ଏ ନୁ ଆମେ କାଣା କର୍ମା, ଇ ଗାରେ କେନ ଗୋଟେ ଛେଦ କର୍ମା, ଯେନ ଛେଦ କର୍ବା ସେନ ଏ ନା ଦେଇଦେମା। ତ ଦେଖ ପିଲେ, 0 ନ ରଖଲା, 5 କେ ନାମମା, 5 ସେଣ୍ଟିମିଟର ଦେଖ ନେଇଗଲା, ଇଆଡ଼େ ପଳଉଛି। ହେଲା ପିଲେ 5 ସେଣ୍ଟିମିଟର। ତ ସି ନ ରଖମା ଆଉ ଇ ଗାରେ ଛେଦ କର୍ମା, ଯେନ ଛେଦ କଲା ତାର ନାଁ ଦେଇଦେମା ପିଲେ ଇ। ତାପରେ ଇ ବିନ୍ଦୁ ଠାନୁ ଇ ସି ବିନ୍ଦୁକେ ଜଏନ୍ କରିଦେମା। ଦେଖ ପିଲେ, ଏ ବିନ୍ଦୁ ଇନ ଅଛି, ଏ ନୁ ସି କେ ଆମେ ଜଏନ୍ କରିଦେଲା। ହେଲା, ତ ବର୍ତ୍ତମାନ ତ୍ରିଭୁଜ ABC ପାଇଗଲା, ଯେନ ବିଟା ହଉଛି 90 ଡିଗ୍ରୀ। ତ ଏନ କାଣା ଲେଖ୍ସୁଁ ତଲେ, ତ୍ରିଭୁଜ ABC ଅଙ୍କନ କରାଗଲା। ତାପରେ କାଣା ପିଲେ, ଯାହାର, ତାପରେ କ୍ୱେଶ୍ଚନରେ ଯେନ୍ ଯେନ୍ଟା ଦେଇଥିବା ସେଟା ମାନଙ୍କୁ ଲେଖିନେମା, ଯାହାର AC is equal to 5 centimeter, ଆଉ କାଣା ବୋଲିଥିଲା ରେ ପିଲେ, BC is equal to 3 centimeter। ଏବଂ ଆଉ ଗୋଟେ କାଣା ମାଗିଛି ରେ ଆମକୁ, କ'ଣ କରି ABର ଦୈର୍ଘ୍ୟ ମାପ କହିଛି ରେ ପିଲେ। ABର ଦୈର୍ଘ୍ୟ ମାପିକରି ଆମେ ଲେଖ୍ମା। ତ ଏ ନ ରଖବ ଆଉ ବି ନ ରଖବ। ଦେଖବ ରେ ପିଲେ, ନିଶ୍ଚିତ ଭାବେ ଏଟା କେତେ ସେଣ୍ଟିମିଟର ଅଛି? 4 ସେଣ୍ଟିମିଟର। ତ ABର ଦୈର୍ଘ୍ୟ 4 ସେଣ୍ଟିମିଟର ହେବା ଏବଂ ABର ଦୈର୍ଘ୍ୟ ସମାନ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର ବୋଲି ନେଇଯିବ। ଏଇଟା ଆମକୁ ବାହାର କରବାର ଥିଲା। ହେଲା, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର AC equal to ଏତେ, BC equal to ଏତେ ଦେଇଛେ ଏବଂ ABର ଦୈର୍ଘ୍ୟ କେତେ ବାହାରିଲା ପିଲେ? 4 ସେଣ୍ଟିମିଟର ବୋଲି ଲେଖିନେବ। ହେଲା, ନମ୍ବର 1 ଇନ ସରିଗଲା। 2 ନମ୍ବର କହିଛି ଫେର୍ କେ ସମକୋଣୀ ତ୍ରିଭୁଜ ଗୋଟେ କାଟମା। ଇ ଏକ୍ସରସାଇଜ ତ ସବୁ ସମକୋଣୀ ତ୍ରିଭୁଜ ଏରେ ପିଲେ। ତ ଯେନ୍ ଜାଗାରେ କହିଛେ କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛେ 5.1 ସେଣ୍ଟିମିଟର। ଓକେ, ଏ ତ 90 ଡିଗ୍ରୀ ଏ। ତ ତିନିଟା ଜିନିଷ ଦେଇଦେଲା, ଗୋଟେ ଭୂମି ତଲଟା 5.1 ସେଣ୍ଟିମିଟର, ତାପରେ କର୍ଣ୍ଣ 8 ସେଣ୍ଟିମିଟର, ଆଉ ଏଇଟା ଦେଇଛେ 90 ଡିଗ୍ରୀ। ତିନିଟା ଦେଇଛେ ବୋଲେ ଆମେ ତ୍ରିଭୁଜ ଅଙ୍କନ କରିପାରମା। ତ ଏଇଟା କରବାର୍ ଲାଗି ପହଲା କାଣା କର୍ମା ପିଲେ, ଭୂମିକେ ନେଇଯିମା 5.1 ସେଣ୍ଟିମିଟର ନେଇଯାଉଁ, ସ୍କେଲ୍ ନେବ, ସ୍କେଲ୍ ମାଧ୍ୟମରେ ଗୋଟେ ଗାର ଗୋଟେ ପହଲା କାଟି ନେମା।
ତାପରେ 5.1 ସେଣ୍ଟିମିଟର ସ୍କେଲ୍ ମାଧ୍ୟମରେ ମାପ କରିଦେମା ରେ ପିଲେ, 5.1। ଦେଖ, 5.1 ହେଇଗଲା ବର୍ତ୍ତମାନ। ତାପରେ ଇନ ରଖିକରି ଚାପ ନେଇଯିମା। 5.1ରେ ନାଁ ତ ଜାଣା ଦେଇପାରିଲା ଦେମାରେ ପିଲେ, ଇନ X ଦେଇଦଉଁ, ଇନ Y, କାରଣ କାହିଁ ଯେ ବହିରେ କୌଣସି ନାଁ ଦେବାର ଲାଗି ନାଇଁ କୁହାହେଇ। ତାପରେ X ଜାଗାରେ ଆମେ କେତେ ଡିଗ୍ରୀ କାଟମା? 90 ଡିଗ୍ରୀ କାଟିଦେମା। ହେଲା, 90 ଡିଗ୍ରୀ କାଟବାର୍ ଲାଗି ପହିଲା ଆମେ ଚାପଟି ନେଇଯିମା ରେ ପିଲେ। ଚାପ ନେଇ ସାରିଲା ପରେ 60 ଡିଗ୍ରୀ ଚାପ ନେଇ ଆସୁ। ହେଲା, ତାପରେ 60 ଡିଗ୍ରୀ ନେଇ ସାରିଲା ପରେ 120ର ନେସୁଁ ଆଉ 90 ଡିଗ୍ରୀ କାଟବାର୍ ଲାଗି ଉପରେ ବି ଚାପ ନେଇଯିବ, ଥରେକେ ପଟେଇ ନେବ। ତାପରେ 60 ଡିଗ୍ରୀ ଠାନୁ 90 ଡିଗ୍ରୀକେ ଅଲଗି ଗଲା ରେ ପିଲେ, 90 ଡିଗ୍ରୀକେ ଛେଦ କରିନେବା। ତାପରେ ଯେନ ଛେଦ କଲା ସେ ବାଟୁ କରି ଆମେ ଗୋଟେ ଗାର ଗୋଟିଏ ଟାଣି ନେମା। ଏଟା 90 ଡିଗ୍ରୀ ପାଇଗଲା। ତାପରେ କର୍ଣ୍ଣ କେତେ ସେଣ୍ଟିମିଟର ବୋଲଛେ? 8 ସେଣ୍ଟିମିଟର। ତ ଇନ Y ଠାନୁ ଆମେ 8 ସେଣ୍ଟିମିଟର ନେଇକରି ଗାରେ ଛେଦ କର୍ମା। ତ 8 ସେଣ୍ଟିମିଟର ଆମେ ମାପ କରିନୁ, ଏଟା 0ରେ ନେଲା, ଏଇଟା କେତେ ନେମା? 8 ସେଣ୍ଟିମିଟର ନେମା ରେ ପିଲେ, 8 ହେଇଗଲା। ତ ଇନ Y ନ ରଖମା, ଆମେ Y ନେଇଛୁଁ ବହିରେ, କିନ୍ତୁ କିଛି ନାଇଁ କହେ, ତ ତମେ ଯେ ନା ଦେଇପାର ଦେଇପାର, PQR ଦେଲେ ବି ଚଲବା, ଜାଣା ଦେଲେ ଚଲବା। ତ ଯେନ ଛେଦ କରବା ଆମେ XY ନେଇଛୁ ବୋଲେ ଆଉ ଗୋଟେ ନା Z ଦେଇଦେମା। ତ Z ଠାନୁ Y କେ ବର୍ତ୍ତମାନ କାଣା କର୍ମା ପିଲେ? ସଂଯୋଗ କରିନେମା। ହେଲା ପିଲେ, ତ ତ୍ରିଭୁଜ XYZ ବର୍ତ୍ତମାନ ହେଇଗଲା। ତ ସେଟାକେ ଆମେ ଲେଖିଦେମା, ତ୍ରିଭୁଜ XYZ ଅଙ୍କନ କରାଗଲା ଯାହାର XY equal to କେତେ ରେ ପିଲେ? 8 centimetre, measurement of angle X equal to 90 degree ଏବଂ XY is equal to କେତେ ସେଣ୍ଟିମିଟର? 5.1 ସେଣ୍ଟିମିଟର ବୋଲି ଲେଖିନେମା, ପୂର୍ଣ୍ଣଚ୍ଛେଦଟେ ଦେଇଦେମା। ହେଲା ପିଲେ, ନମ୍ବର 2 ବି ସରିଗଲା। ତାପରେ ଯିମା ନମ୍ବର 3। ନମ୍ବର 3ର ପହିଲା କାଣା କର୍ମା ପିଲେ? ରଫ୍ ଚିତ୍ର କାଟିନ। ଇନ ବି କାଣା କର୍ମା? ତ୍ରିଭୁଜ ABCର ସମକୋଣୀ ତ୍ରିଭୁଜ ତ ନାଇଁ କହିରେ ପିଲେ, ତ୍ରିଭୁଜ ABC ଅଙ୍କନ କର୍ମା। ଯେନ୍ ଜାଗାରେ B ବିନ୍ଦୁରୁ AC ବୋଲେ ତଲେ AC ନା ନେବାର୍କେ ପଡ଼ବାରେ ପିଲେ, ଉପରେ B ନା ଦଉ। ତ AB ଆଉ AC ପରେ ସମାନ, ସରି, AB ଆଉ BC ସମାନ, ଇଏ ବି 5.6 ସେଣ୍ଟିମିଟର, ଇଏ ବି 5.6 ସେଣ୍ଟିମିଟର। ଆଉ କାଣା କହିଛେ? B ବିନ୍ଦୁରୁ AC ପ୍ରତି ଗୋଟେ ଲମ୍ବଟେ ହେଇଛେ, ମାନେ 90 ଡିଗ୍ରୀଟେ କଟା ହେଇଛେ ରେ ପିଲେ, ଯାହା ନାଁ ଦିଆହେଇଛେ D, ଆଉ B ଠାନୁ D ଦେଇଛେ 4 ସେଣ୍ଟିମିଟର। ହେଲା ପିଲେ, କାଣା ବୁଝିଲା? BD ଦେଇଛେ 4 ସେଣ୍ଟିମିଟର, ଆଉ AB ଦେଇଛେ 5.6, ଆଉ BC ବି ଦେଇଛେ 5.6। AC ର ଦୈର୍ଘ୍ୟ ଆମକୁ ନାଇଁ ଦେଇ। ତ ଆମେ ଇ ହିସାବେ ଚିତ୍ର କାଟମା, AC କେ ତଲେ ନେମା, ଦୈର୍ଘ୍ୟ ନାଇଁ ଦେଇଥିଲେ ବି କେନ୍ତା କରି ନେଇ ପାରମା ଯେ ଦେଖ, ବହିରେ ଅଲରେଡ଼ି ବତେଇ ନେଇଛେ ରେ ପିଲେ, 3 ନମ୍ବର କେନ୍ତା କରି କାଟବ ଯେ। ତ ତଲେ କାଣା କର୍ମା, ଆମେ ଗୋଟେ ରେଖାଖଣ୍ଡଟେ ନେଇଯିମା, ରେଣ୍ଡମଲି ନେମା ପିଲେ, ଯେଡ଼ିଟା ହଉ ହେଲେ ବି ନେମା, କାରଣ ସେଣ୍ଟିମିଟର ତ ଆମକୁ ନାଇଁ ଦେଇ, ତ ଆମେ ସୋଇ ନେଇଯିମା। ତାପରେ D ବିନ୍ଦୁ ପାଇବାର୍ ଲାଗି ଆମେ ଯେକୌଣସି ଗୋଟେ ଜାଗାନ 90 ଡିଗ୍ରୀରେ କାଟିକରି ଉପରକେ ନେଇଯିମା। ଯେକୌଣସି ଗୋଟେ ବିନ୍ଦୁରେ ଆମେ 90 ଡିଗ୍ରୀ କାଟି ନେମା, ଏଇଠାନେ ମଝାମଝି ହଉ କି ଯେନ ବି ହଉ। ଦେଖ ପିଲେ, ଏନ୍ତା ନେଇଗଲା। ଇଆଡ଼ୁ ନେମା, ପହଲା ଚାପ ନେବ 60 ଡିଗ୍ରୀ, ଫେର୍ ଗୋଟେ ଚାପ ନେମା 120 ଡିଗ୍ରୀ। 120 ଡିଗ୍ରୀ ନେଲା ବେଲେ 90 ଡିଗ୍ରୀର ଉପରେ ବି ଚାପ ନେଇଯାଉଁ। 120 ଡିଗ୍ରୀ ଠାନୁ ଫେର୍ 90 ଡିଗ୍ରୀର ଚାପ ନେଇଯାଉଁ। ଯେନ ହେଲା, ଯେନ ଛେଦ କଲା, ଯେନ୍ ବିନ୍ଦୁରୁ କରିଥିଲା ସେ ବିନ୍ଦୁରୁ ଆମେ ଗାର କାଟିଦେମା। କେନୁ କରିଥିଲା ରେ ପିଲେ? ଇନୁ ଏ ଏଠାନୁ। ତ ଏଠାନୁ ବର୍ତ୍ତମାନ ଇନକେ କାଟିଦେମା। ହେଲା ପିଲେ, 90 ଡିଗ୍ରୀ ବର୍ତ୍ତମାନ କାଟିଦେଲା ବୋଲେ ଡି ଠାନୁ ବି ବିନ୍ଦୁ ଆଡ଼କେ କାଟଲା ଗାରଟା। ଓକେ, ତାହେଲେ ଡି ରୁ ବି କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତ ଆମେ 4 ସେଣ୍ଟିମିଟର ସ୍କେଲରୁ ଆନିକରି ଚାପ ନେଇଯିମା। ଦେଖ ପିଲେ, 4 ସେଣ୍ଟିମିଟରର ଗୋଟିଏ ଚାପଟେ ତିଆରି କରିଦେଲା। କେନୁ ନେମା 4 ସେଣ୍ଟିମିଟର? ଇଠାନୁ 4 ସେଣ୍ଟିମିଟର ଏନ ଛେଦ କର୍ମା। ହେଲା ପିଲେ, ଯେନ ଛେଦ କଲା ସେ ତାର୍ ନାଁ ଦେଇଦଉଁ ବି, ଆଉ ତଲେ ଯେନ ଅଛେ ବିନ୍ଦୁଟା ତାର୍ ନାଁ ଦେଇଦେମା ଡି। ତାପରେ ବି ଠାନୁ ଏ କେ କେତେ ସେଣ୍ଟିମିଟର? 5.6 ସେଣ୍ଟିମିଟର। ବି ଠାନୁ ସି କେ କେତେ ସେଣ୍ଟିମିଟର? 5.6 ସେଣ୍ଟିମିଟର। ତ 5.6 ସେଣ୍ଟିମିଟର ବି ଠାନୁ ନେଇକରି ଇଆଡ଼କେ ଆର୍ ଇଆଡ଼କେ ଦୁଇ ସାଇଡ଼୍କେ ଛେଦ କରିଦେମା। କେତେ? 5.6।
ହେଲା ପିଲେ, 5.6। ତ ଇ ଜାଗାନୁ ରଖିକରି ଇଆଡ଼କେ ବି 5.6 ନେମା ଆଉ ଇଆଡ଼କେ ବି 5.6କେ ଛେଦ କରାମା। ଯେନ ଛେଦ କଲା, ଇଆଡ଼େ ଯେନ ଛେଦ କରବା ତାର ନାଁ C ଦେଇଦେମା, ଇଆଡ଼େ ଯେନ ଛେଦ କଲା ତାର ନାଁ ଦେଇଦେମା A। ବୁଝିଲା ପିଲେ? ଇ B ଠାନୁ 5.6 ଇଆଡ଼େ ବି ଚାପ ନେମା, ଇଆଡ଼େ ବି ଚାପ ନେମା। ତାପରେ A ଠାନୁ B କେ ରେଖାଖଣ୍ଡ ଅଙ୍କନ କରିଦେମା। ହେଲା ପିଲେ, A। ତାପରେ C ନୁ ବି କାଟିଦେମା। ତ ତ୍ରିଭୁଜ ABC ବର୍ତ୍ତମାନ ହେଇଗଲା ରେ ପିଲେ। ଏନ୍ତାରି କାଟବ ଏଇଟା। ତ ଏନ ତଲେ ଲେଖିନେମା, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର କାଣା କାଣା ଦେଇଛେ ରେ ପିଲେ? AB is equal to BC is equal to 5.6 centimeter ହେଲା। ତାପରେ BD ଲମ୍ବର ଦୈର୍ଘ୍ୟ, BD ଲମ୍ବର ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର ହେଇଗଲା। ଏତ୍କି ଥିନ ଆମେ କାଣା କରିଛୁଁ ରେ ପିଲେ? ଗୋଟେ ତ୍ରିଭୁଜଟେ ଆମେ କାଟି ଦେଇଛୁ। ହେଲା। ତାପରେ ଯିମା ନମ୍ବର 4କେ। ନମ୍ବର 4 ବି ନମ୍ବର 3 ସାଙ୍ଗେ ପ୍ରାୟ ସମାନ ଅଛେ ରେ ପିଲେ। ତ ଏଇନା ବି ତ୍ରିଭୁଜ ABC ହେନ୍ତାଟା ଅଙ୍କନ କର୍ମା, ଯେନ୍ତାଟା ଆମେ 3 ନମ୍ବର ଥି କାଟିଛୁଁ। ତଲେ କେନ୍ ବାହୁ ହେବା? AB ପ୍ରତି ଅଛେ ବୋଲେ AB କେ ତଲେ କାଟମା। ତ ଉପରେ କିଏ ଅଛେ? C ଅଛି। ତ ଏଇନା ଦେଇଛେ AC ଦେଇଛେ ପିଲେ 5 ସେଣ୍ଟିମିଟର। AB ପ୍ରତି CD ଲମ୍ବ, ତ CD ଗୋଟେ ଲମ୍ବଟେ ହେଇଛେ, ଯେନ୍ଟାକି AB କେ 90 ଡିଗ୍ରୀ ଛେଦ କରିଛେ। ଇନ D ଅଛେ ରେ ପିଲେ। CD ଦେଇଛେ 4 ସେଣ୍ଟିମିଟର, ଆଉ BC ଦେଇଛେ 6 ସେଣ୍ଟିମିଟର। ହେଲା ପିଲେ? AC ଦେଇଛେ 5 ସେଣ୍ଟିମିଟର, CD ଦେଇଛେ 4 ସେଣ୍ଟିମିଟର, CB ଦେଇଛେ 6 ସେଣ୍ଟିମିଟର। ବୋଲେ ସେ ତାର ମେତାର ଅଙ୍କନ କର୍ମା ଯେନ୍ତା କରା ହେଇଥିଲା। ତ ପହଲା ଗୋଟେ ଗାରଟେ ତଲେ ନେଇଯିମା, ଗୋଟେ ରେଖାଟେ ନେଇଯିମା ତଲେ ପିଲେ। ନେଇ ସାରିଲା ପରେ ମଝାମଝି କେନେ ଗୋଟେ 90 ଡିଗ୍ରୀ କାଟମା ରେ ପିଲେ। ଟିକେ ଖସିଲେ ବି ଭୁଲ ହେଇଯିବାରେ ପିଲେ, ଦେଖିକରି କାଟବ। ହେଲା, ଚାପ ଇନ ଗୋଟେ ନେଇଯାଅ, ବଡ଼ ଚାପଟେ ନେଇଗଲି, ଯାହାର ଦ୍ୱାରା ଇଆଡ଼େ ସିଆଡ଼େ ହେଇଯାଉଛେ ରାଉଣ୍ଡଟା। 60 ଡିଗ୍ରୀ, 120, ଉପରକେ ଗୋଟେ ଚାପ ନେଇଯିବ, 120 ଉପରକେ ଚାପ ନେଇଯିବ, ଯେନ ଛେଦ କଲା ସେନ 90 ଡିଗ୍ରୀ କାଟି ନେମା ବର୍ତ୍ତମାନ। ତାପରେ ଏଟା D ବିନ୍ଦୁ ନାଇଁ ରେ ପିଲେ, D ନୁ C କେ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତ 4 ସେଣ୍ଟିମିଟର ନାପି ଆନୁ, 4 ସେଣ୍ଟିମିଟର ହେଇଗଲା। ତ ଏଇନା D ନ ରଖିକରି ଉପରେ 4 ସେଣ୍ଟିମିଟର ଛେଦ କରିନେବ, ଯେନ ଛେଦ କଲା ତାର ନାଁ ଦେଇଦେମା C। ହେଲା ପିଲେ? ତ C ଠାନୁ A କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତ ଆମେ 5 ସେଣ୍ଟିମିଟର ଚାପଟେ କାଁ କର୍ମା, ସ୍କେଲ୍ ଠାନୁ ଆନି ପକାମା। ଦେଖ ବୋଲେ 5 ସେଣ୍ଟିମିଟର ଗୋଟେ ଚାପଟେ ଆନି ପକାଲା। ତ C ନ ରଖମା, ଆଉ ଇନ ଛେଦ କର୍ମା। ହେଲା ପିଲେ? ଏଟା ଯେନ ଛେଦ କରବା ସେ ତାର ନାଁ ଦେଇଦେମା E। ନେକ୍ସଟ, C ଠାନୁ B ର ଦୂରତା ହେଉଛେ 6 ସେଣ୍ଟିମିଟର। ତ 6 ସେଣ୍ଟିମିଟର ଚାପ ଆମେ ନାପି ଆନମା। ଦେଖ ପିଲେ, 6 ହେଇଗଲା। ତ ଆମେ C ଠାନୁ 6 ସେଣ୍ଟିମିଟର ଚାପଟା ନେଇଯିମା। ହେଲା ପିଲେ? ଯେନ ଛେଦ କରବା ତାର ନାଁ ଦେଇଦେମା ଆମେ B। ତାପରେ A ଠାନୁ C କେ ଆଉ B ଠାନୁ C କେ ଅଙ୍କନ କରିନେମା। ହେଲା ପିଲେ? ତ ତ୍ରିଭୁଜ ABC ବର୍ତ୍ତମାନ ପାଇଗଲା। ତ ଏନା ଲେଖିନ, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର AC is equal to 5 centimeter, CD is equal to 4 centimeter ଏବଂ BC is equal to 6 centimeter। ହେଲା ପିଲେ?
ନମ୍ବର 4 ବି ସରିଗଲା। ତ ଆମର ଅନୁଶୀଳନୀ 6Dଟା ଇନ ସରିଯାଇଛେ ରେ ପିଲେ। ଯଦି କାହାର କିଛି କୌଣସି ନମ୍ବର ଥି ଯଦି ଡାଉଟ୍ ରହୁଛେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବ। ଆଉ ବି 8 କ୍ଲାସ୍ର ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ କିମ୍ବା ଅନୁଶୀଳନୀ ଯଦି ତୁମ ଡାଉଟ୍ ରହୁଛେ, ସେଟା ବି ତୁମେ କହିବ ରେ ପିଲେ, ସେଥିରେ ବି ଆମେ ନୂଆ ଭିଡ଼ିଓ କରି କରି ଗୋଟେ ଆନମା। ତ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଯାଅ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।